ଏବଂ ବିଶେଷ ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ, କାହିଁକି ବୋଲେ ଆମେ ଯେନ୍ ଉଦ୍ଦେଶ୍ୟ ନେଇକରି ରାଷ୍ଟ୍ରୀୟ ନାଟମେଳାର ପରିକଳ୍ପନା କରିଥିଲୁ, ପିପ୍ ଇଣ୍ଡିଆ ଥ୍ରୁ ସୋନପୁର ବା ସୋନପୁର ଜୁଲକାରେ ଝଲସେ ଭାରତ।
ବିଶିଷ୍ଟ କବି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ବାବୁ ମହୋଦୟ, ଆମ ଅନୁଷ୍ଠାନର ସମାଜ ସେବାର ପ୍ରଜ୍ଞା ପରିମିତା ମ୍ୟାଡ଼ାମ୍, 9/3/2025ରେ କାର୍ଯ୍ୟକ୍ରମ ଅଛି। ଏହି ଉପଲକ୍ଷେ ଆମେ ଆପଣମାନଙ୍କୁ ଡାକିଛୁ। ଏହାର ସବିଶେଷ ବିବରଣୀ ପାଇଁ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ
2018 ମସିହାରୁ ରାଷ୍ଟ୍ରୀୟ ନାଟମେଳା କରିଆସୁଛି, ଯେନ୍ଟାକି ଆମ ରାଜ୍ୟର ଏବଂ ରାଜ୍ୟ ବାହାରୁ ବହୁତ ଗୁଡ଼ିଏ ଦଳ ଆସିକିରି ନାଟକ ପରିବେଷଣ କରିଛନ୍, ସୋନପୁରର ପ୍ରଶଂସା ବି କରିଛନ୍। ଏବଂ ଆମର ଯେନ୍ ଉଦ୍ଦେଶ୍ୟ ଯେ ସୋନପୁରର ନାଁଟା ବାହାରେ ଟିକେ ହେଉ, ସେଥିଲାଗି ଆମେ ସ୍ଲୋଗାନ ଦେଇଥିଲୁ "ସୋନପୁର ଜୁଲକାରେ ଝଲସେ ଭାରତ" ବା ପିପ୍ ଇଣ୍ଡିଆ ଥ୍ରୁ ସୋନପୁର। ଏବଂ ସେଟାକେ ନେଇକି ନାଟକ କରି ଆସୁଥିଲୁ। କିନ୍ତୁ କୋଭିଡ଼ ପିରିୟଡ଼ରେ 3 ବର୍ଷ ଧରିକି ଆମ ନାଟକ ବନ୍ଦ ହେଇଗଲା, 20, 21, 22, 23 ମସିହାରେ ଫେର୍ କଲୁ ରାଷ୍ଟ୍ରୀୟ ନାଟମେଳା। କିନ୍ତୁ 24 ମସିହାରେ କଲା ବେଳକେ ଆମର ସୋନପୁରରେ ଯେନ୍ ଗୋଟେ ମାତ୍ର ମଞ୍ଚ ଥିଲା, ଅଡ଼ିଟୋରିୟମ୍ ଥିଲା, ଭୀମଭୋଇ କଳା ମଣ୍ଡପ, ସେଟା ଯେହେତୁ ଭାଙ୍ଗିଗଲା, ଭାଙ୍ଗି ଦିଆଗଲା ଅଲଗା ଡେଭଲପମେଣ୍ଟ କାମ ଲାଗି, ତ ଆମର ଲାଗି ମଞ୍ଚର ଅଭାବ। ସେଥିଲାଗି ଆମେ ଆଉ ନାଟକ କରି ନାଇଁ ପାରିଲୁ, 24 ମସିହାରେ କରି ନାଇଁ ପାରିଲୁ ଏବଂ 25 ମସିହାରେ ବି ବର୍ତ୍ତମାନ ସେ ସ୍ଥିତି ଲାଗି ରହିছে। ତ ଆମେ ଦେଖିଲୁ ଯେ ଖାଲି ନାଟକ ପରିବେଷଣ ଅପେକ୍ଷା ନାଟକକେ ନେଇକରି ଆଉ କିଛି କାମ କରାଯାଇପାରେ। ସେଥିଲାଗି ଆମେ ନାଟକକେ ନେଇକରି ଆଲୋଚନା ଚକ୍ର ରଖିଛୁ, ଆମ ଅଞ୍ଚଳର ରଙ୍ଗମଞ୍ଚ ଅଭିନେତ୍ରୀ ସମସ୍ୟା ଏବଂ ଯେନ୍ମାନେ କାମ କରୁଛନ୍ ନାଟକକେ ନେଇକରି, ସେନ୍ତା କିଛି ଲୋକଙ୍କୁ ସମ୍ମାନିତ କରବା ଲାଗି ଚିନ୍ତା କଲୁ। ସେଥିଲାଗି ବୋଲିକିରି ଆମେ 21 ଜଣ ଅଭିନେତ୍ରୀ ପଶ୍ଚିମ ଓଡ଼ିଶାର, ଯେଉଁମାନେ 10 ବର୍ଷରୁ ଅଧିକା ସମୟ ଦେଇଛନ୍ ରଙ୍ଗମଞ୍ଚ ପ୍ରତି, ସେମାନଙ୍କୁ ନାଟ ସରସ୍ୱତୀ ସମ୍ମାନରେ ସମ୍ମାନିତ କରମୁ ଏବଂ କବି ସାତ ଜଣ ଉଦୟମାନ କବି, ତାଙ୍କୁ ସମ୍ମାନିତ କରାଯିବା ନାଟ ଉଦୟ କବି ପ୍ରତିଭା ସମ୍ମାନରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାଟର ରାଷ୍ଟ୍ରୀୟ ନାଟ ସମ୍ମାନ, ରାଷ୍ଟ୍ରୀୟ ସ୍ତରରେ ଜଣେ ସୁନାମ ଅର୍ଜନ କରିଥିବା, ସମାଜସେବା କିମ୍ବା ସାହିତ୍ୟ କିମ୍ବା ନାଟକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଜଣେ ବ୍ୟକ୍ତିଙ୍କୁ ଆମେ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରସୁଁ। ଚଳିତ ବର୍ଷ ଆମେ ଡକ୍ଟର ଦ୍ୱାରିକାନାଥ ନାୟକଙ୍କୁ ରାଷ୍ଟ୍ରୀୟ ନାଟ ସମ୍ମାନରେ ସମ୍ମାନିତ କରିବାର ସ୍ଥିରୀକୃତ କରିଛୁ ଏବଂ ସେ ଆଗାମୀ ଗୋଟେ ବର୍ଷ ଲାଗି କିମ୍ବା ପରବର୍ତ୍ତୀ ରାଷ୍ଟ୍ରୀୟ ନାଟ ସମ୍ମାନ ପ୍ରଦାନ କରିବା ପର୍ଯ୍ୟନ୍ତ ସେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇକି ରହିବେ ନାଟ ଅନୁଷ୍ଠାନ। ତ ଆସନ୍ତାକାଲି 9 ତାରିଖ, ମାର୍ଚ୍ଚ 9 ତାରିଖ ସକାଳ ଠିକ୍ 9:30ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ସଂସ୍କୃତି ଭବନ, ସୁବର୍ଣ୍ଣପୁର।